ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ଥିବାରୁ ବର୍ଷା ଜାରି ରହିଛି। ହେଲେ ଆସନ୍ତା 2 ଦିନ ଧରି ରାଜ୍ୟରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ମାତ୍ର 21ରୁ ପୁଣି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଏନେଇ କ'ଣ ତଥ୍ୟ ରହିଛି ଜାଣିବା, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା, ଆପଣଙ୍କ ଜିଲ୍ଲାରେ ବର୍ଷାର ପରିମାଣ କିପରି ରହିଛି କମେଣ୍ଟ କରି ଜଣାନ୍ତୁ। ଏପଟେ ଜୁନ୍ 1ରୁ ଏଯାଏଁ ରାଜ୍ୟରେ ଭଲ ବର୍ଷା ଦେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ। 13ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 14 ଜିଲ୍ଲାରେ ମୌସୁମୀ ସ୍ୱାଭାବିକ ରହିଛି। 3ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଥିବା ବେଳେ ପାଣିପାଗ ବିଭାଗ ତଥ୍ୟ କହୁଛି, ଜୁନ୍ 1ରୁ ଏଯାଏଁ ଯେତିକି ବର୍ଷା ହେବା କଥା ତାଠୁ 24% ଅଧିକା ବର୍ଷା ହେଲାଣି। ହାରାହାରି 126.7 ମିଲିମିଟର ବର୍ଷା ରେକର୍ଡ ହୋଇଛି ରାଜ୍ୟରେ। ସ୍ୱାଭାବିକ ତୁଳନାରେ ଝାରସୁଗୁଡ଼ାରେ 122% ଅଧିକା ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ 119% ଏବଂ କୋରାପୁଟରେ 105% ଏବଂ ବରଗଡ଼ରେ 97, ସୋନପୁରରେ 86%, ନୂଆପଡ଼ାରେ 86%, ସମ୍ବଲପୁରରେ 78% ଅଧିକା ବର୍ଷା ହୋଇଛି। ଅପରପକ୍ଷରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବିହାର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ଲଘୁଚାପ ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ମୌସୁମୀ ଟ୍ରପ୍ ଲାଇନ୍ ରହିଛି। ଏହି ଦୁଇଟି କାରଣ ଯୋଗୁଁ ଓଡ଼ିଶାରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳରେ ଭଲ ବର୍ଷା ହେଉଛି। ତେବେ ଲଘୁଚାପ ପ୍ରଭାବ ଶନିବାରଠାରୁ ଉପରେ ଆଉ କମିଯିବ। ତେଣୁ ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ରହୁନି। ଅନୁମାନ କରାଯାଉଛି, ଶନିବାରରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ରବିବାର ମଧ୍ୟ ଉତ୍ତର ଓଡ଼ିଶାରେ ସାମାନ୍ୟ ବର୍ଷା ହୋଇପାରେ। 21 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହିଛି ବର୍ଷା ହେବାର। କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ଏହା ବାଦ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ଠିକ୍ ସେହିପରି 22 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। କେତେକ ଜାଗାରେ ଘଡ଼ଘଡ଼ି ସହ ମଧ୍ୟ ମଧ୍ୟମ ଧରଣର ହାଲୁକା ପବନ ମଧ୍ୟ ବର୍ଷା ହୋଇପାରେ। ତ ପ୍ରତିଦିନ ଏଇଭଳି ପାଣିପାଗ ଖବର ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।